ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକରେ ନିଆରା ବିବାହ କଲା କଂଗ୍ରେସ। ବିଜେପି ବର ସହିତ ବିଜେଡି କନ୍ୟାର ପଡ଼ିଲା ହାତଗଣ୍ଠି। ବିଜୁ ଜନତା ଦଳ ଏକ ଭାରତୀୟ ଜନତା ପାର୍ଟି ମଧ୍ୟରେ ରହିଛି ଭିତିରି ସମ୍ପର୍କ। ଏହା ସହ ଉଭୟଙ୍କ ମଧ୍ୟରେ ଅସାଧୁ ମେଣ୍ଟ ରହିଥିବା ପ୍ରଦେଶ କଂଗ୍ରେସ ପକ୍ଷରୁ ସମାଲୋଚନା କରାଯାଉଛି। ଏହାକୁ ନେଇ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଦେଖିବାକୁ ମିଳିଛି ନିଆରା ବିବାହ କାର୍ଯ୍ୟକ୍ରମ। କଂଗ୍ରେସ ନେତା ଜିନେଶ ଦାସଙ୍କ ନେତୃତ୍ୱରେ ଜୋବ୍ରାଠାରେ ବିଜେପି ବର ସହିତ ବିଜେଡି କନ୍ୟାର ପଡ଼ିଛି ହାତଗଣ୍ଠି। ସାଧାରଣ ଜନତା ବାଜା ବାଣ ରୋଷଣୀରେ ବରଯାତ୍ରୀ ଭାବେ ସାମିଲ ହୋଇଥିଲେ ଏବଂ ବେଦୀରେ ଅପେକ୍ଷା କରିଥିଲେ ପୁରୋହିତ। ରୀତିନୀତି ଅନୁଯାୟୀ ହାତଗଣ୍ଠି ସହ ଶଙ୍ଖା, ସିନ୍ଦୁର, ଫୁଲମାଳ ମଧ୍ୟ ପଡ଼ିଥିଲା। ବିବାହ ଦେଖିବାକୁ ପଥଚାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ବିଜେଡି ବିଜେପିର ଯେଉଁ ଅସାଧୁ ମେଣ୍ଟ ଥିଲା, ତାର ପ୍ରତିଭା ଅଭିନବ ପ୍ରତିବାଦ ଥିଲା। ଆପଣ ଭୁବନେଶ୍ୱର ଦେଖିଥିବେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆଉ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କର ଏକ ଅଭିନବ ପ୍ରୟାସ ଥିଲା। ଭୁବନେଶ୍ୱରରେ ଆମେ ମାଷ୍ଟରାଣୀ ଛକରେ ଗୋଟେ ବାହାଘର କରିଥିଲେ ବିଜେଡି ବିଜେପିର। ତାର ପ୍ରତିଭା, ତାର ଗୋଟେ ଅଂଶବିଶେଷ ଇଏ ଗୋଟେ କାର୍ଯ୍ୟକ୍ରମ। ଇଏ 147ଟା ନିର୍ବାଚନ ମଣ୍ଡଳୀ ସମସ୍ତ ଜିଲ୍ଲାରେ କରିବାକୁ ନିର୍ଦ୍ଦେଶ ଅଛି।
ପ୍ରଭାରୀ କହୁଛନ୍ତି ତାଙ୍କ ବାହା ହେଇକି ହନିମୁନ୍ କଲା, ଫେର ଆପଣ ଆଉଥରେ ବାହାଘର
ନାଇଁ, ଏଇଟା ଆମର ସବୁ ଜିଲ୍ଲାରେ ହେବାର କାର୍ଯ୍ୟ। ସେଇଟା ତ ସେଠି ହେଲା, ଏଇଟା ସମସ୍ତ ନିର୍ବାଚନ ମଣ୍ଡଳୀରେ 147ଟା ନିର୍ବାଚନ ମଣ୍ଡଳୀ ହେବାର ଯୋଜନା ଅଛି, ହେଉଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।